ବଲାଙ୍ଗିର ଶୈଳଶ୍ରୀ ପ୍ୟାଲେସରେ ସୀମା ଡେଇଁଲା ବିଜେଡି ନେତାଙ୍କ ଝଗଡ଼ା। ଦୁର୍ନୀତି ପ୍ରସଙ୍ଗ ନେଇ ଯୁକ୍ତିତର୍କ, କଥା କଟାକଟି ହୋଇଥିଲା ଉଭୟ ନେତାଙ୍କ ମଧ୍ୟରେ। ହେଲେ ଏଥିରେ ଶାନ୍ତ ହେବା ପରିବର୍ତ୍ତେ ଉତ୍ତେଜିତ ହୋଇଯାଇଥିଲେ ବ୍ଲକ ଅଧ୍ୟକ୍ଷ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ ମେହେରଙ୍କୁ ପିଟିବା ପାଇଁ ଚପଲ ଖୋଲି ଦୌଡ଼ି ଚର୍ଚ୍ଚାରେ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ। ହେଲେ ବିଧାୟକ କଳିକେଶ ନାରାୟଣ ସିଂଦେଓ ପ୍ୟାଲେସରେ ଥିବାବେଳେ ଏସବୁ ଅପ୍ରୀତିକର ଘଟଣା ଘଟିଥିଲା। ଘଟଣା ଅନୁସାରେ ଗତ ଶନିବାର ଶୈଳଶ୍ରୀ ପ୍ୟାଲେସରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ସମୀକ୍ଷା କରିଥିଲେ ବିଧାୟକ କଳିକେଶ। ଏଥିରେ ଦେଓଗାଁ ବ୍ଲକର ବିଜେଡି କର୍ମୀ ଓ ସରକାରୀ ଅଧିକାରୀ ଯୋଗ ଦେଇଥିଲେ। ହେଲେ ଦୁର୍ନୀତି କଥାକୁ ନେଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ଏବଂ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ ମୁହାଁମୁହିଁ ହୋଇଥିଲେ। ଏପରିକି ଉଭୟଙ୍କ ମଧ୍ୟରେ କଥା କଟାକଟି ଓ ପ୍ରବଳ ଯୁକ୍ତିତର୍କ ବି ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ଉତ୍ତେଜିତ ହୋଇ ପୂର୍ବ ବ୍ଲକ ଅଧ୍ୟକ୍ଷଙ୍କୁ ଚପଲ ଖୋଲି ପିଟିବା ପାଇଁ ଦୌଡ଼ିବା ଚର୍ଚ୍ଚାର ବିଷୟ ହୋଇଛି। ହେଲେ ପରିସ୍ଥିତି କ'ଣ ହେଲା ଯେ ବ୍ଲକ ଅଧ୍ୟକ୍ଷ ନିଜ ଦଳର ନେତାଙ୍କୁ ଆକ୍ରମଣ କରିବା ପାଇଁ ପଛାଇ ନଥିଲେ? ଅବଶ୍ୟ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ଦେଓଗାଁ ବ୍ଲକର ବ୍ୟାପକ ଦୁର୍ନୀତି କଥା ଉଠାଇ ଆସୁଛନ୍ତି। ଏପରିକି ନିୟମ ଉଲ୍ଲଂଘନ କରି ଆରଡି ରାସ୍ତା ଉପରେ ବ୍ଲକ ପ୍ରଶାସନ କାମ କରି ଟଙ୍କା ହଡ଼ପ କରୁଛି। କେବଳ ଏତିକି ନୁହେଁ, ଜଳଯୋଗାଣ ପ୍ରକଳ୍ପ ନିର୍ମାଣରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏସବୁ କଥା ସାମ୍ନାକୁ ଆସିବା ପରେ ଦୁଇ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କଳି, ଏବେ ଯାହା ଉଗ୍ରରୂପ ନେଇଛି। ତେବେ ବ୍ଲକ ଅଧ୍ୟକ୍ଷ ଚପଲ ଖୋଲି ଦୌଡ଼ିବା ଘଟଣା ସତ ବୋଲି କହିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର। ସେପଟେ ଅଧ୍ୟକ୍ଷ ନିର୍ବାଚନ ପରଠାରୁ ପଛରେ ପଡ଼ିଥିବା କହିଛନ୍ତି ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ। ଏଠି ପ୍ରଶ୍ନ ଉଠୁଛି, ଶୃଙ୍ଖଳିତ ଦଳରେ ବରିଷ୍ଠ ବିଜେଡି ନେତାଙ୍କ କଳି ଦେଓଗାଁ ବିଜେଡିକୁ ବିଶୃଙ୍ଖଳିତ କରିଛି। ଅନାସ୍ଥା ଭୟରେ ଥିବା ଅଧ୍ୟକ୍ଷ ପାନି ଦେବାକୁ ଏଭଳି ପଦକ୍ଷେପ ନେଲେ କି? କାରଣ ଯାହା ବି ହେଉ, ଦେଓଗାଁ ବିଜେଡି ଠିକ୍ଠାକ୍ ଚାଲିନାହିଁ, ଏହା ସ୍ପଷ୍ଟ। ହେଲେ ବିଧାୟକ କଳିକେଶ କେବଳ ଜଣଙ୍କ କଥାରେ ଚାଲୁଥିବାରୁ ବଲାଙ୍ଗୀର ବିଜେଡିରେ ବି ଲାଗି ରହିଛି ଅସନ୍ତୋଷ। ବଲାଙ୍ଗୀରରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ବଡ଼ ଖବର।